ଭାଇ, ମାଛ କି ମାଛ କିରେ? ଭୟାନକ ମାଛ। ମୁଁ ଭାବୁଥିଲି କଇଁଚ, ଏଡ଼ିକି ଏଡ଼ିକି ମାଛ। ମୁଁ ଭାବୁଥିଲି ଛୋଟ ଛୋଟ ମାଛ ଥାଏ, କିନ୍ତୁ ଛୋଟ ନୁହଁ, ବଡ଼ ବଡ଼ ମାଛ। ଆଉ ପୋଖରୀଟା ବି ବହୁତ ସୁନ୍ଦର ହେଇଛି। ସେଠି ବୋଧେ କି ମେଲୋଡ଼ି ପ୍ରୋଗ୍ରାମ୍ ଚାଲିଥିଲା। ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କର ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ବ୍ଲଗ୍ରେ। ତ ଭାଇ ମାନେ, ଫିଲହାଲ ସମୟ ହେଇଗଲା କେତେଟା? ସକାଳର ରାଇଟ୍ 9ଟା। ଆଉ ଭାଇ, 9ଟା ବେଳେ ଥିଲା ଆଜିର, ଆରେ ରହୁନ, 9ଟା ବେଳେ ଥିଲା ଏଇଟା ଆଜିର ପାଣିପାଗ। ତ ପାଣିପାଗ ଦେଖି ଜାଣିପାରୁଥିବା, ବ୍ୟାକ୍ କ୍ୟାମେରା କଲି ନାହିଁ, କେଉଁ ଭଳିଆ ପାଣିପାଗ। ଖରା ବି ପୁରା ଅଲଗା ପ୍ରକାର ଆସିଲାଣି। ଆଉ ଶୀତ ଦିନ ଯେହେତୁ ଆସିଲାଣି, କାହିଁକିନା ଏଇଟା ନଭେମ୍ବର ମାସ ହେଇସାରିଲାଣି। ଆଉ କାଲି ରାତିରେ ଭାଇ ପୁରା ଅଲଗା ପ୍ରକାର ଶୀତ ପଡ଼ିଲା। ତା ସାଙ୍ଗକୁ ପଲସରାଇ ମର୍ଣ୍ଣିଂ, ତା ସାଙ୍ଗକୁ ଆମର ଏଇଟା ଜଟାଇ ଭାଇ ନା, ଜଟାଇ ମର୍ଣ୍ଣିଂ। ତା ସାଙ୍ଗ ଟ୍ୟୁସନ୍ ଛୁଆ ସବୁ ଆସିଲେଣି, ଟ୍ୟୁସନ୍ ଛୁଟି ହେଲାଣି। ତା ସାଙ୍ଗକୁ ପ୍ରେମ ଭାଇ, ଜୟ ଶ୍ରୀରାମ। ତ ବର୍ତ୍ତମାନ ଆମେ ବାହାରିଗଲୁ କେଉଁଠି ନା ମିଲୁଆ ଦୋକାନ, ଟିକେ ଚାହା ଫା ପିଇବା। ଚାହା ଫା ପିଇ ସାରିଲା ପରେ ତାପରେ ବାହାରିବା ମା ଘରଟିକି। ତମର ଆଜି ଅଫିସ୍ ଅଛି ନା? ତ ଚାଲ। ସେ କ'ଣ ଫୋନ୍ କରିଥିଲେ, ତାଙ୍କର କ'ଣ ଗୋଟେ କ'ଣ ଗାଡ଼ି କ'ଣ ଡେଲିଭରି ହେବାର ଅଛି। ଯଦି ହେଲା ଯିବା, ନହେଲେ ନାହିଁ। ଆଉ ଯଦି କାମ ଫାଙ୍କା ହେଇଗଲା ନା କ'ଣ କହୁଛ? ଏ ଛୁଆ ସବୁ ଟ୍ୟୁସନ୍ ଯାଉଛନ୍ତି। ଆଉ ଇଏ ସବୁ ଆମକୁ ଚିହ୍ନିଛନ୍ତି। ଆଉ ଆମକୁ ଚିହ୍ନିଛ? ମୋତେ ଜାଣିଛ? ତା ବାଡ଼ି। ତ ଚାହା ପିଇବା ପିଇ କାମ ସାରିକି ମିଳିବ ଦୋକାନରୁ ଏବେ ଆସି ଜଷ୍ଟ ପହଞ୍ଚିଲି କେଉଁଠି? ମା ଘରେ। ତ ଭାଇ ମାନେ, ଫୋନ୍ଟା ମାନେ କ'ଣ ହେଇଛି ମୁଁ ଜାଣିନି। ଖାଲି ମାନେ ଏମିତି ବ୍ଲଗ୍ ଫ୍ଲଗ୍ କଲାବେଳକୁ ସେ ଠିକ୍ ଟାଇମ୍ରେ କ୍ୟାମେରା ମନକୁ ହିଁ ବନ୍ଦ ହେଇଯାଉଛି। ତ ବାକି ଯେଉଁ ଛୋଟ ଛୋଟ କ୍ଲିପ୍ ଗୁଡ଼ା ଦେଖୁଛନ୍ତି, ଯେଉଁ ମଝିରୁ କଟି ଯାଉଥିବ, ପୁଣି ଆଉ ଗୋଟେ ଆଉଥିବ, କଟି ଯାଉଥିବ। ଗୋଟେ ଗୋଟେ ଭଏସ୍ରୁ ଆପଣମାନେ ଦେଖି ନୋଟିସ୍ କରନ୍ତୁ, ଗୋଟେ ଗୋଟେ ଭଏସ୍ରୁ ଅଧାରୁ ରହିଯାଉଥିବ, ପୁଣି ସେଇ ଭଏସ୍ଟା ମୁଁ ଆଉ ଥରେ କହୁଥିବି। କାହିଁକିନା ସେ କ'ଣ ହେଉଛି ନା କ୍ୟାମେରାଟା ଅଧାରୁ ବନ୍ଦ ହେଇଯାଉଛି। ତ କ'ଣ ହେଇଛି କ'ଣ ନାହିଁ ମୁଁ ଜାଣିନି। ବର୍ତ୍ତମାନ ଶହୀଦନଗର ବାହାରୁଛି, ଶହୀଦନଗର ଯାଇକି ଦେଖେଇବି ଯେ କ'ଣ ହେଇଛି ସେଇଟା କ'ଣ ନାହିଁ। ଆକ୍ଚୁଆଲି ମୋ ଫୋନ୍ ବୋଧେ କିଏ ହ୍ୟାକ୍ ଫ୍ୟାକ୍ କରିଦେଇଛି ନା କ'ଣ କରିଦେଇଛି ମୋ ଫୋନ୍। ଏବେ ଦେଖିଲେ, ମୁଁ ସେ କଥାଟା କହୁଥିଲି, ମନକୁ ପୁଣି ବନ୍ଦ ହେଇଗଲା। ତ କିଏ କ'ଣ କରିଦେଇଛି, ଫୋନ୍ ଏମିତି ଭିଡ଼ିଓ କଲାବେଳକୁ ସେ ଅଧାରୁ ହିଁ ବନ୍ଦ ହେଇଯାଉଛି। 10 ସେକେଣ୍ଡ, 20 ସେକେଣ୍ଡ, 25 ସେକେଣ୍ଡ ଏମିତି କଲାବେଳକୁ ସେ ଅଧାରୁ ବନ୍ଦ ହେଇଯାଉଛି। ତ ବାକି ଆଉ ଗୋଟେ ବଢ଼ିଆ ଜିନିଷ କ'ଣ, ମୁଁ ରିଲ୍ସ କରିବା ପାଇଁ ଗୋଟେ ଲାଇଟ୍ ଆଣିଥିଲି ଏଇଟା। ତ ବାକି ଚାଲ, ଖାଇବା ପିଇବା କ'ଣ ଜାଣି, ଖିଆ ପିଇବା କାମ ସାରିବା। ତାପରେ ଆଜି ମନ୍ଦିର ଯିବାକୁ ପଡ଼ିବ ମୋତେ, ମନ୍ଦିରକୁ ଟିକେ ପ୍ରସାଦ ଆଣିବାକୁ ପଡ଼ିବ। ତ ପ୍ରସାଦ ଆଣିବାକୁ ଯିବାକୁ ପଡ଼ିବ ମନ୍ଦିର ମୋତେ। ତା ପୂର୍ବରୁ ମୋତେ ଯାଇ ଫୋନ୍ କାମ ସାରିବାକୁ ପଡ଼ିବ। ଫୋନ୍ କାମ ସାରିବି, ତା ସାଙ୍ଗେ ମୋ ବେକରେ ଗୋଟେ ଚେନ୍ ପଡ଼ିଥିଲା, ରୂପାର ଚେନ୍, ସୁନା ନୁହଁ ସେଇଟା। ମୁଣ୍ଡ ପୁରା ଗରମ ହେଇଗଲାଣି, ପୁଣି ବନ୍ଦ ହେଇଗଲା। ନାଇଁ, ମନ୍ତ୍ର କାଇଁ ପଢ଼ି? ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଥିଲି, ମନ୍ତ୍ର ପାଇଁ କହୁଛନ୍ତି କ'ଣ ମନ୍ତ୍ର ପଢ଼ୁଛ? ମୁଁ ଯାଇ ଖାଇବା ବଢ଼ା ହେଲାଣି ବୋଧେ। ତ ଘରୁ ସବୁ କାମ ସାରି ମୁଁ ଆସି ଜଷ୍ଟ ପହଞ୍ଚିଲି ଏବେ କେଉଁଠି ନା କ୍ଲିନିକ୍ରେ। ଆଉ ଆମ କ୍ଲିନିକ୍ରେ ତ କଦଳୀ ବାଗେନା ହେଇଛି, ଆପଣମାନେ ଦେଖି ଜାଣିପାରୁଥିବେ। କଦଳୀ ଗଛ ପୁରା ଅଲଗା ପ୍ରକାର ଲାଗିଛି। ପୁରା ଚାରିଆଡ଼େ ଦେଖିବ କଦଳୀ ବଣ, ସେପଟେ ଦେଖିବ କଦଳୀ ବଣ, ଏଠି ଦେଖିବ କଦଳୀ ବଣ, ସେଠି ଦେଖିବ କଦଳୀ ହେଇଛି। ଭିତରେ ଦେଖେଇବି, ବାକି ଭିତରେ ଦେଖାଉଛି। ଏଠି ଗୋଟେ କ'ଣ ଲେମ୍ବୁ ଗଛ ଲାଗିଛି ଏଇଠି। ଏଇଟା ହେଲା ଲେମ୍ବୁ ଗଛ। ଏଇଟା ଗୋଟେ କ'ଣ ମନ୍ଦାର ଫୁଲ ଗଛ। ତା ସାଙ୍ଗକୁ ଏଠି କଦଳୀ ଗଛ, ପିଜୁଳି ଗଛ, ତା ସାଙ୍ଗକୁ ଏଠି ବି ଗୋଟେ କଦଳୀ ହେଇଛି ଦେଖ। ବାକି ଆଉ କେତେଟା ଖଣ୍ଡେ ବେଗେନା ଥିଲା ଦେଖିବା। ବେଗେନା ବୋଲେ ଆମର ସବୁ ଗଛ ଫଛ ଯେଉଁଗୁଡ଼ା ଲାଗିଥିଲା। ଏଗୁଡ଼ା ସବୁ କି ଗଛ ଗୁଡ଼ା କ'ଣ? ଏଇଟା କ'ଣ କୁହନ୍ତି? ଏଇଟା ସ୍ନେକ୍ ଟ୍ରି ନା କ'ଣ ଏମିତି ଗୋଟେ, ହେ ମନେ ପଡ଼ୁନି ସେ କି ଗଛ ହେଇଥିବ। ଆଉ ଏଠି ତ ସବୁ ବିଭିନ୍ନ ପ୍ରକାର ଗଛ ଲାଗିଛି, ଆପଣ ଦେଖି ଜାଣିପାରୁଥିବେ। ତା ସାଙ୍ଗେ ଏଇଟା ଗୋଟେ ଫୁଲ ଗଛ ଲାଗିଛି, ବଢ଼ିଆ ବଢ଼ିଆ ଫୁଲ ହେଉଛି। ମୁଁ ଦେଖୁଛି, ଆପଣମାନେ ଏଇଠି ଦେଖୁଥିବେ, କାଗଜ ଫୁଲ ନା କ'ଣ ଏଇଠି। ଏଇ ଦେଖ, ଦେଖିଲ? ସେପଟ ପଟକୁ ଯାଏ ଦେଖାଯିବ। ଓହ, ଏଇ ଦେଖିଲ, ପୁରା ଗୋଲାପି କଲର, ପୁରା ଗୋଲାପି। ଏରେ ହେ, ତା ଦେହରେ ଫୁଲ ହେଇଛି। ମୁଁ ଭାବୁଥିଲି ଆକ୍ଚୁଆଲି ଏଗୁଡ଼ାକ ଫୁଲ ବୋଲି, କିନ୍ତୁ ଆକ୍ଚୁଆଲି ଆ ଦେହରେ ଫୁଲ ହେଇଛି, ହଳଦିଆ ଫୁଲ, ଧଳା। ଆଚ୍ଛା ହଉ ଦେ ଚାଲ। ଏଇଗୁଡ଼ା ତ ଝାଉଁ ଗଛ। ଆଉ ଝାଉଁ ଗଛ କି କ'ଣ ମା ନା ଜାଣି, ତୁମେ ଜାଣିଥିବ ଯଦି କହିବ। ଆଉ ଏଠି ଗୋଟେ ବଢ଼ିଆ ଫୁଲଟେ ହେଇଛି। ଏଇଟା କେଉଁ ଫୁଲ? ମନ୍ଦାର ଫୁଲ ନୁହଁ ତ ଏଇଟା। ଆଉ ଏଇଟା ହେଉଛି, ଏଇ ଗଛ ନାଁଟା କ'ଣ ମନେ ପଡ଼ୁନି, ବ୍ରହ୍ମକମଳ ଗଛ। ଟୋଟାଲି ଆମର ଏଇଟା ଗାର୍ଡ଼େନ୍ କରିଦେଇଛୁ, ବିଭିନ୍ନ ପ୍ରକାର ଫୁଲ ହେଉଛି। ବାକି ଏବେ ତ ଶୀତ ଦିନ ଆସିଲାଣି, ଆଜ୍ଞା ସବୁ ଭଲ ଭଲ ଫୁଲ ଫୁଟିବ। ଫୁଲ ଫୁଟିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଯେହେତୁ ମୁଁ ଝିଅ ଛୁଆ, ଫୁଲ ଦେଖି ଖୁସି ହେଇଯାଉଛି। ଛାଡ଼ ଛାଡ଼, ମୁଁ ଯାଉଛି ବର୍ତ୍ତମାନ, ଯିବି ଟିକେ ଓଲ୍ଡ ଟାଉନ୍, କାମ ଅଛି। କାହିଁକିନା ଟିକେ ଅନନ୍ତ ବାସୁଦେବ ମନ୍ଦିରଠୁ କିଛି ପ୍ରସାଦ ଆଣିବାର ଅଛି ଘରେ ଖାଇବା, ଯେହେତୁ ବଡ଼ ଓଷା ଅଛି, ସେଥିଲାଗି ମୋତେ ବାହାରିବାକୁ ପଡ଼ିବ। ବର୍ତ୍ତମାନ ତ ମୁଁ କ୍ଲିନିକ୍ରେ ଅଛି। ବର୍ତ୍ତମାନ ଆଉ 10 ମିନିଟ୍ ପରେ ବାହାରିଯିବି କେଉଁଠିକି? Old town. ତ ପ୍ରସାଦ ନେବା ପାଇଁ ମୁଁ ଶନି ମନ୍ଦିର ଯାଇଥାନ୍ତି, କିନ୍ତୁ ଶନି ମନ୍ଦିର ଗଲିନି। ସୁଜିତର ମୋର ଆମେ ପଳେଇ ଆସିଲୁ କେଉଁଠିକି ନା ଓଲ୍ଡ ଟାଉନ୍। ସୁଜିତ ବର୍ତ୍ତମାନ ରୋଡ଼ ଉପରେ ଟୋଟାଲି କି ଭିଡ଼ କିରେ?
ରୋଡ ଉପରେ। ନାଇଁ।
ଯେହେତୁ ବଡ଼ ଓଷା ଅଛି।
ଭିଡ଼ କଥା ଛାଡ଼। ହେଲା, ମୁଁ ଗୋଟେ ଜିନିଷଟେ ଦେଖିଲି, କ'ଣ କହିଲା?
କ'ଣ?
ଗୋଟେ ପୁଅ ଝିଅ ପୋଜ ଦେଇକି ଫଟୋ ଉଠେଇଦେଲେ, ମତେ ଭାରି
ସେ କ୍ୟାମେରାରେ ଉଠଉଥିଲେ। ବାକି ଆମକୁ ଯିବାକୁ ପଡ଼ିବ ପ୍ରସାଦ ଆଣିବା ପାଇଁ। ବାକି ଆମେ ବୁଲୁଛୁ ଟୋଟାଲି ଗହଳି ଭିତରେ।
ନା, ମତେ
କି ଭିଡ଼ ଅଛି ଯେହେତୁ ବଡ଼।
ମତେ ଟିକେ ଜେଲସ୍ ଫିଲ୍ ହେଲା ବା।
ଜେଲସ୍ ଫିଲ୍ ହେଲା କିରେ? ନିଜର ତ ଗୋଟେ ଗୋଟେ ସବୁ ଗାର୍ଲଫ୍ରେଣ୍ଡ ମାଇକିନା ରଖିଛ, ତମେ ନିଜେ ନିଜେ ଯାଇ ଫଟୋ ଉଠଉନ, ତମକୁ କିଏ ମନା କରିଛି? ତମେ ୟାକୁ ତାକୁ ଦେଖି କାହିଁ ଜଳୁଛ? ତେରିକା ଇଏ କାମ ନୁହଁ।
ମୁଁ ବି ସେଇଭଳିଆ ଦିନେ ଫଟୋ ଉଠେଇଥିଲି।
କ'ଣ?
ମୁଁ ବି ସେଇଭଳିଆ ଦିନେ ଫଟୋ ଉଠେଇ ଭାବୁଛି ଆଉ।
କି ଆଶା ଆର ଦେଖୁଛ ତ, ମାନେ ଇଏ କି ଆଶା କରୁଛି ଦେଖୁଛ ତ?
ମୋ ମନ ସେଇଠି ରହିଗଲା।
ଯେହେତୁ ବଡ଼ ଓଷା ଅଛି, ସେଥିଲାଗି ବହୁତ ଭିଡ଼। ଦେଖିଲେ କେତେ ଭିଡ଼, କେତେ ସାରା ଲୋକ ଦେଖିଲେ।
ବହୁତ ସାରା ଲୋକ ଅଛନ୍ତି। ଆଉ ଏପଟେ ଦେଖ, ଭଲ ଦହିବରା। ଆଚ୍ଛା, ସେଠି ଗୋଟେ ଭଲ ମାନେ ଦୁନିଆ ଭିଡ଼ ଥିଲା ତା ଭିତରେ ନା ସୁଜିତ? ସୁଜିତ ମନ ଦୁଃଖ, ସେ ଗୋଟାଏ ଜିନିଷଟାକୁ ସେତିକି ବେଳୁ ଦେଖିଲାନି। ଏଇଟା ଘରେ ଆମର କ୍ୟାମେରା ଅଛି, ତୁ କ୍ୟାମେରା ଅଛି, ତୋର ତ ଇଏ ଅଛି, ତୁ ଡାକି ନେବୁ, ନହେଲେ ମୋତେ ନେଇଯା, ମୁଁ ଫଟୋ ଉଠେଇକି ତୋ ସାଙ୍ଗରେ। ଆଉ କ'ଣ ତମେ ଠିଆ ହବ ପୋଜ୍ ଦେଇକି କୁଆଡ଼େ ତ ଇଆଡ଼େ ଚାଲ। ଆମେ ଯାଉଛୁ ବର୍ତ୍ତମାନ କୁଆଡ଼େ? କପିଳେଶ୍ୱର ମନ୍ଦିର। ତ ଆମେ ଆସି ପହଞ୍ଚିଗଲୁ କେଉଁଠି? କପିଳେଶ୍ୱର ମନ୍ଦିର। ଏଠି ଜଷ୍ଟ ଲିଙ୍ଗରାଜଠୁ ଟିକେ ଗାଁ ଭିତରକୁ ଆସିବାକୁ ପଡ଼ିବ। ଆଉ ଏଇଟା ବି ବହୁତ ସୁନ୍ଦର ପ୍ଲେସ୍। ଏଠିକି ମୁଁ ଜମା କେବେ ବି ଆସିନଥିଲି, ପ୍ରଥମ ଥର ପାଇଁ ଆସିଛି। ତୁ ଏଠିକି କେବେ ଆସିଛୁ? ସୁଜିତ କହିଲା, ଭାଇ ମୁଁ ଦେଖିଯିବା, ଚାଲୁନ ଭିତରକୁ ପଳେଇବା। କହୁଛି, ଭାଇ ଏଇଟା କେଉଁଠି କି? ଆଉ ମୁଁ ଭାଇ ଜାଣିପାରୁନି।
ଆସିନଥିଲି ମୁଁ ଆଜି।
ଏଠି ଫାର୍ଷ୍ଟ ଟାଇମ୍ ଆଇଲି ନା, ତ ମୁଁ ବି ଫାର୍ଷ୍ଟ ଟାଇମ୍ ଆସିଲି, ସେଥିଲାଗି ଆପଣମାନଙ୍କୁ ମାଛ କି ଯାଇ ମାଛ ଦେଖିଲୁ ଦେଖାଯାଉ, ମୁଁ ଜୁମ୍ କରୁଛି ର।
କେଡ଼େ କେଡ଼େ ମାଛ!
କେଡ଼େ କେଡ଼େ ମାଛ କିରେ!
ପାଖକୁ ଚାଲୁନ ଟିକେ ଦେଖିବା।
ଆଉ ପୋଖରୀଟା ବି ବହୁତ ସୁନ୍ଦର ପୋଖରୀଟା ହେଇଛି ନା? ଚାଲ ଭିତରକୁ ଯିବା, ଆସୁନ। ଓହୋ, ଚପଲ ଆଡ଼େ ଆସୁଛି।
ଏଇ ଅଲଗା ପ୍ରକାର ମାଛ ଅଛି, ଏଇଟା କଣ?
ଏଇଟା କଉ ମାଛ ଗୁଡ଼ା ନା କ'ଣ? ଏ ପଳେଇଲେ, ସବୁ ପଳେଇଲେ। ଦେଖିଲେ ତୁ କାହିଁ ଯାଇ ସେଠି ଏପଟ କଣରେ ଅଛନ୍ତି ଦେଖ ସେଠି।
ନାଇଁ, ରହିଥା ରହିଥା।
ଏ ସେଠି ଅଛନ୍ତି ଦେଖ।
ଆରେ ସେ ବଢିଆ ମାଛ ଗୁଡ଼ା ଦେଖାଯାଉଛନ୍ତି ବା।
ବଢ଼ିଆ ଦେଖାଯାଉନାହାନ୍ତି?
ସେଠି ବସିଲେ ସେ ଆସିବେ ଆପଣ।
ଭାଇ ମାଛ କି ମାଛ କିରେ? ଭୟାନକ ମାଛ। ମୁଁ ଭାବୁଥିଲି କଇଁଚ, ଏଡ଼ିକି ଏଡ଼ିକି ମାଛ। ମୁଁ ଭାବୁଥିଲି ଛୋଟ ଛୋଟ ମାଛ ଥାଏ, କିନ୍ତୁ ଛୋଟ ନୁହଁ, ବଡ଼ ବଡ଼ ମାଛ। ଆଉ ପୋଖରୀଟା ବି ବହୁତ ସୁନ୍ଦର ହେଇଛି। ସେଠି ବୋଧେ କି ମେଲୋଡ଼ି ପ୍ରୋଗ୍ରାମ୍ ଚାଲିଥିଲା। ଗୋଟେ ମାଛ ବି ମରିଯାଇଛି, କେଡ଼େ ବଡ଼ ସାଇଜର ମାଛଟା ହେଇଠି ଦେଖିଲ, ମରିକି ଭାସୁଛି ଏଠି ଦେଖିଲ? ଦେଖିଲୁ ସେ ଯଦି
ଏଇ ସେ ଦେଖ, ମଝିରେ ମଝିରେ କହିଲା କଣ?
କଇଁଚ ବା।
କଇଁଚ।
ହଁ, ଏଇଠି ଦେଖେଇ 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 ଦେଖ।
ଦିଟା କଇଁଚ।
କଇଁଚ ଦେଖିଲ?
ହଁ।
କେତେ କେତେ କଇଁଚ କିରେ!
ଆରେ
ମାଛ ତ ବାହି ବାହି ମାଛ ଏଠି ବୁଲୁଥିଲେ।
ଏଇଟା ତ ଛୋଟ ନନ୍ଦନକାନନ।
ହେ ନାଇଁ, ଆକ୍ଚୁଆଲି ଏଇ ଜାଗାକୁ ମୁଁ ଫାର୍ଷ୍ଟ ଟାଇମ୍, ମାନେ ପ୍ରଥମ ଥର କି ଆସିଲି, ଆଗରୁ କେବେ ଆସିନଥିଲି।
ଇଏ ଆଉ ଗୋଟେ ସେଠି।
ଆହୁରି ଗୋଟେ କଇଁଚ ଉଠିଲେଣି, କିନ୍ତୁ ମାନେ ମାଛ ଗୁଡ଼ା ସେ ଧଳା ମାଛଟା କେଡ଼େ ବଡ଼ ଦେଖିଛ ନା ଦେଖିନ?
ଏଠି।
ବାହି ବଡ଼ ମାଛଟା। ମୁଁ ଏଠି ପ୍ରଥମ ଥର ପାଇଁ ଆସିଲି, ଆଗରୁ କେବେ ଆସିନଥିଲି।
ଏଇ ସାଇଜର ତ।
ନା, ଏ ବିନ୍ଦୁ ସାଗରରେ ମାଛ ଦେଖାଯାଆନ୍ତିନି, ଏଠି ତ ଏତେ ମାଛ ଦେଖାଯାଉଛି। ମୁଣ୍ଡ ହେଇ ଦେଖିଛି, ଧଳାଟା ସେଠି ଉଠିଲା। ଦେଖୁ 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 ଦେଖୁଛି। ଏ ଦେଖିଲ, କେଡ଼େ ବଡ଼ ମାଛ ଦେଖିଲ?
ସେ ଉପରକୁ ଉଠିବ, ଉପରକୁ।
ଦେଖିଲ, ଏହା କମ୍ ସେ କମ୍ ଇଏ ହାତରେ ଯଦି ମାପିବେ ଦେଢ଼ ହାତ ହିଁ ଲମ୍ବା ହବ, ଦେଖିଲ ନା ସୁଜି?
ଉଠିଲା, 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 ଉଠିଲା।
ଦେଖିଲ?
ଓଲଟିଆ ଉଠୁଛି ସିଏ ନା?
କେଡ଼େ ବଡ଼ ମାଛ ସେଟା କିରେ ସୁଜିତି!
ହଁ ବା।
ମୁଣ୍ଡ ଖରାପ।
ଏଇଭଳିଆ ମାଛ ମୁଁ ଦେଖିନଥିଲି କେବେ।
କେବେ ଦେଖିନଥିଲି। ଜାଗାଟା ବି ବହୁତ ସୁନ୍ଦର ଲାଗୁଛି, ଦେଖିଲେ?
ଭିଡିଓରେ ଦେଖିଥିଲି। ବଡ ବଡ ମାଛ।
ଜାଗାଟା ବହୁତ ସୁନ୍ଦର। ଆକ୍ଚୁଆଲି ଏ ଭିତର ଜାଗାଟା ଆମେ ତ କେବେ ଆସିନଥିଲୁ ଏଠିକି।
ଆମେ କେବେ ଆସିନା ଏଠି।
ଇଏ ହେଉଛନ୍ତି ସବୁ ଠାକୁରଙ୍କ ମାଛ। ଏଠୁ କେବେ ମାଛ ଧରା ହୁଏନି। ଏଠି ମାଛ ଛଡ଼ା ହେବ, କିନ୍ତୁ ମାଛ କେବେ ଧରା ହେବନି। ତ ବାକି ଆମେ ପାଣି ଭିତରକୁ ପଶୁନୁ ସେଇଥିପାଇଁ। ସେ ଯେତେ ଯେତେ ମାଛ ଅଛନ୍ତି ଦେଖିଲା କ'ଣ ଡର ଲାଗୁଛି, କାମୁଡ଼ି ଦେବେ। ତା ସାଙ୍ଗେ ଏପଟେ ମନ୍ଦିର, ମନ୍ଦିର ସାଙ୍ଗରେ ଏଇଠି ଦେଖ ଫ୍ଲାଇଟ୍ କେମିତି ଉପରେ ଯାଉଛି।
ପାଖରେ।
ପୁରା ପାଖରେ, ମନ୍ଦିର ପାଚେରୀ ଏଇଠି, ଫ୍ଲାଇଟ୍ କୋଉଠି ଯାଉଛି ଦେଖ, ପୁରା ପାଖରେ ଯାଉଛି ଦେଖିଲା, ପୁରା ଗଛ ଉପରେ, ପୁରା ଗଛ ଉପରେ ବା। ନଡ଼ିଆ ଗଛ ଉପରେ ଠିଆ ହେଇଯାଇ ଟେକା ଟାଇମ୍ ମାରିଥିବ, ସେ ତଳେ ବାଜିବ ଯାଇ ତାର ନା।
ତାପରେ ଆସିକି ବନ୍ଧୁକ ଲାଗି ଯାଇଥିବ।
ମାନେ ଏଠି ଖରା କେଡ଼େ ଜୋର ହେଉଛି, କିନ୍ତୁ ମାନେ ଏତେ ଜୋର ମାନେ କ'ଣ କହିବି, ଭଲ ଲାଗୁଛି ଠିଆ ହେବା ପାଇଁ।
ନାଇଁ ମୁଁ ତାହେଲେ ଚାଲ ଛାଇକି ଯିବା।
କଳା ପଡ଼ିଯିବ, କଳା ପଡ଼ିଯିବ।
ମତେ ମିଳିଯିବ, ମିଳିଯିବ।
ସମୟ ହେଇଗଲା 5ଟା। ଖରାବେଳେ ସବୁ ଖାଇବା ପିଇବା କାମ ଫାମ ସାରିକି, ସବୁ ପ୍ରସାଦ ଆଣିକି ଘରେ ଖିଆପିଆ ସାରିକି, ମୁଁ ଘରେ ଟିକେ କ'ଣ କରିଥିଲି ନା ଟିକେ ବିଶ୍ରାମ ନେଇଯାଇଥିଲି। ତେଣୁକରି ବର୍ତ୍ତମାନ ସମୟ ହେଇଗଲା କେଉଁଠିକି ନା କ୍ଲିନିକ୍ ଯିବାର। ବର୍ତ୍ତମାନ ସମୟ ହେଇଗଲା କେତେଟା? ପୁରା ରାଇଟ୍ 5ଟା 20। ଆଉ ଲେଟ୍ ନକରି ବାହାରି ଯିବା ଆମେ ସମସ୍ତେ କେଉଁଠିକି? ସମସ୍ତେ ବୋଲେ ତ ଏକା ତ ଯିବି ଶହୀଦନଗର। ଶହୀଦନଗର ସର୍ବପ୍ରଥମେ ଟିକେ ଖଟି ପାଖକୁ ଯିବି, ଖଟିରେ 10-15 ମିନିଟ୍ ରହିବି, ତାପରେ ପଳେଇବି କେଉଁଠିକି ନା ମୁଁ କ୍ଲିନିକ୍କୁ। ତ ଚାଲ ସିଧାସଳଖ ଯାଇ ଦେଖା ହେବା ଆମେ କେଉଁଠି ନା ଖଟିରେ।